ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ଶନିବାର।
ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଯୋଗାଣ ମନ୍ତ୍ରୀଙ୍କ ଘରେ ସହାୟକଙ୍କ ମୃତଦେହ, ମୃତ୍ୟୁ ସନ୍ଦେହଜନକ, ପୁଲିସର ଛାନଭିନ। ଆଜି ରାତିରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ତାଙ୍କ ସହାୟକଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଶଙ୍କର୍ଷଣ ନାଗ। ତାଙ୍କର ବୟସ 46 ବର୍ଷ। ତେବେ ତାଙ୍କର କିଭଳି ଓ କେଉଁ କାରଣରୁ ମୃତ୍ୟୁ ଘଟିଲା, ତାହା ସନ୍ଦେହ ରହିଛି। ବିଦ୍ୟୁତ ଆଘାତରେ ଶଙ୍କର୍ଷଣଙ୍କ ମୃତ୍ୟୁ ଘଟିଥିବା କୁହାଯାଉଥିବା ବେଳେ ପ୍ରକୃତ କାରଣ ଏବେ ବି ସ୍ପଷ୍ଟ ହୋଇନାହିଁ। ଏନେଇ କ୍ୟାପିଟାଲ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସୂଚନା ମୁତାବକ, ଶଙ୍କର୍ଷଣ କିଛି ଦିନ ହେବ ଯୋଗାଣ ମନ୍ତ୍ରୀଙ୍କ ସହାୟକ ଭାବେ କାର୍ଯ୍ୟ କରୁଥିଲେ। ସେ ମନ୍ତ୍ରୀଙ୍କ ପରିବାର ସହ ରହି ଆସୁଥିଲେ। ଆଜି ସକାଳୁ କାମ କରିବା ପାଇଁ ସେ ଏକ ପ୍ରକୋଷ୍ଠକୁ ଯାଇଥିଲେ। ଦିନ ପାଖାପାଖି 9ଟା ସମୟରେ ଅନ୍ୟ କର୍ମଚାରୀ ସେହି ପ୍ରକୋଷ୍ଠକୁ ଯିବା ବେଳକୁ ଶଙ୍କର୍ଷଣ ସଂଜ୍ଞାହୀନ ଅବସ୍ଥାରେ ତଳେ ପଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଏଭଳି ଅବସ୍ଥା ଦେଖି ତୁରନ୍ତ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 6 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ପାଇଁ କାରାଦଣ୍ଡ। 2024 ମସିହା ଯୁକ୍ତ ଦୁଇ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲା, 6 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ପାଇଁ ଜେଲଦଣ୍ଡରେ ଦଣ୍ଡିତ କରାଯାଇଛି। 2024 ମେ ମାସରେ ବ୍ରହ୍ମପୁର ସହର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଏପରି ଏକ ଘଟଣା ଘଟିଥିଲା, ଯେଉଁଠି ଏକ ବ୍ୟାଚଲର ରୁମ୍ରେ ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏନେଇ ଆଜି ପୋକ୍ସୋ ଜଜ୍ ପ୍ରଣତି ପଟ୍ଟନାୟକ କୋର୍ଟରେ ଏହି ମାମଲାର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଛନ୍ତି। 6 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହି ଘଟଣାରେ ତ୍ୱରିତ ପଦକ୍ଷେପ ନେଇଛି ପୋଲିସ। ପୋଲିସ ତଦନ୍ତ କରି ଚାରି ଇଞ୍ଜିନିୟରିଂ ଛାତ୍ରଙ୍କ ସମେତ ପାଞ୍ଚ ଜଣ ଛାତ୍ରଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, କଲମ୍ବିଆରେ ବଡ଼ ଦୁର୍ଘଟଣା। ଅବତରଣ ପୂର୍ବରୁ ବିମାନ ଦୁର୍ଘଟଣାଗ୍ରସ୍ତ, 15 ମୃତ। କଲମ୍ବିଆରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ସରକାରୀ ଏୟାରଲାଇନ୍ସ ସାଟେନାର ବିଚ୍ କ୍ରାଫ୍ଟ 19 ଟ୍ୱିନ୍ ପ୍ରୋପେଲର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଏଥିରେ 15 ଜଣଙ୍କର ମୃତ୍ୟୁ ଘଟିଛି। ବିମାନଟି କୁକୁଟା ଓ ଓକାନା ଅଭିମୁଖେ ଯାଉଥିବା ବେଳେ ଲା ପ୍ଲାଇ ଡେ ବେଲେନ୍ ନିକଟ ପାର୍ବରେ ଦୁର୍ଘଟଣାଗ୍ରସ୍ତ ହୋଇଅଛି। ବିମାନରେ ଥିବା ସମସ୍ତ 13 ଜଣ ଯାତ୍ରୀ ଓ ଦୁଇ ଜଣ କ୍ରୁ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପାଣ୍ଡୁଆ ନିକଟରେ ଥିବା ବିଲ ମଝିରେ ଏକ ପାଚେରୀ କଡ଼ରୁ ଜଣେ ଡେଲିଭରି ବୟଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ବେକରେ ଗାମୁଛା ବନ୍ଧା ହୋଇ ଏକ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତେଣୁ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି କହୁଛି। ତେଣୁ ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ହେଲେ ନୀଳାମ୍ବର ଭୋଇ। ମୃତଦେହ ପାଖରେ ଏକ ପାଣି ବୋତଲ ସହ ସାଇକେଲ ପଡ଼ିଛି। ମୁଖ୍ୟ ରାସ୍ତାଠାରୁ ବିଲ ଭିତରେ 100 ମିଟର ଦୂରରେ ମୃତଦେହ ଝୁଲୁଥିଲା। ମଞ୍ଚେଶ୍ୱର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ ଯୁବକଙ୍କ ଘର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ସେ ଏକ ଅନଲାଇନ୍ ଡେଲିଭରି ସଂସ୍ଥାରେ କାମ କରୁଥିଲେ। 2 ବର୍ଷ ହେବ ମହାଦେବ ନଗରରେ ରହୁଥିଲେ। 2 ଦିନ ତଳେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଲକ୍ଷ୍ମୀସାଗର ଥାନା ନିଖୋଜ ନେଇ ଏକ ଏତଲା ଦେଇଥିଲେ। ପୋଲିସ ଏକ ମିସିଂ ରିପୋର୍ଟ କରି ଛାନଭିନ କରିଥିଲେ। ଗୁରୁବାର ସକାଳେ ନୀଳାମ୍ବର ଫୋନ୍ ନମ୍ବର ଶେଷ ଲୋକେସନ ଦେଖିବା ପରେ ସେ ପାଣ୍ଡରା ଏକ ବିଲ ଭିତରେ ଦେଖାଇଥିଲା। ଲକ୍ଷ୍ମୀସାଗର ଥାନା ପୋଲିସ ସେଠାକୁ ଯାଇ ଯାଞ୍ଚ କରିବା ପରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ପରବର୍ତ୍ତୀ ଖବର, ବାଂଲାଦେଶ ନିର୍ବାଚନ ବର୍ଜନ କରିବେ ହିନ୍ଦୁ, ହତ୍ୟା ଏବଂ ଜନମତ ଉପରେ ଉଠିଛି ଆପତ୍ତି। ବାଂଲାଦେଶରେ ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଫେବୃଆରୀ 12 ତାରିଖରେ ବାଂଲାଦେଶରେ ହେବାକୁ ଥିବା ସାଧାରଣ ନିର୍ବାଚନ ବର୍ଜନ କରିପାରନ୍ତି। ବାଂଲାଦେଶ ହିନ୍ଦୁ ବୌଦ୍ଧ ଖ୍ରୀଷ୍ଟିଆନ ୟୁନିଟି କାଉନସିଲ ଗୁରୁବାର ଦିନ ଢାକାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ଯେ ନିର୍ବାଚନ ପୂର୍ବରୁ ଦେଶର ସୁରକ୍ଷା ପରିସ୍ଥିତି ଯୋଗୁଁ ସଂଖ୍ୟାଲଘୁମାନେ ବହୁ ସଂଖ୍ୟାରେ ବାହାରେ ରହୁଛନ୍ତି। ବାଂଲାଦେଶର ସର୍ବବୃହତ ସଂଖ୍ୟାଲଘୁ ସଂଗଠନ ଅଭିଯୋଗ କରିଛି ଯେ ବର୍ତ୍ତମାନ ପରିସ୍ଥିତିରେ ସଂଖ୍ୟାଲଘୁଙ୍କ ସୁରକ୍ଷାର କୌଣସି ଗ୍ୟାରେଣ୍ଟି ନାହିଁ। ଫଳସ୍ୱରୂପ ସଂଖ୍ୟାଲଘୁ ସମ୍ପ୍ରଦାୟ ସଦସ୍ୟମାନେ ମତଦାନ କେନ୍ଦ୍ରରେ ଯୋଗ ଦେଇପାରିବେ ନାହିଁ। ସଂଗଠନ ମଧ୍ୟ ଜନମତ ସଂଗ୍ରହର ଦୃଢ଼ ବିରୋଧ କରିଛି। ପରବର୍ତ୍ତୀ ଖବର, ଗୁଟକା ବ୍ୟାନକୁ ନେଇ ବିଏମ୍ସି କଟକଣା। ଓମ୍ଫେଡ୍ ପାର୍ଲର ଭେଣ୍ଡିଂ ଜୋନ୍ରେ ବିକିଲେ ହେବ ଆକ୍ସନ। ଓମ୍ଫେଡ୍ ପାର୍ଲର ଭେଣ୍ଡିଂ ଜୋନ୍ରେ ଗୁଟକା ମନା। ସରକାରଙ୍କ ନିର୍ଦ୍ଦେଶ ପରେ ନୂଆ କଟକଣା ଜାରି କରିଛି ବିଏମ୍ସି। ରାଜ୍ୟରେ ଗୁଟକା ବିକ୍ରି ଉପରେ କଟକଣା ଲାଗୁ ପରେ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମେୟରଙ୍କ ଅଧ୍ୟକ୍ଷତାରେ ବୁଧବାର ବସିଥିବା କର୍ପୋରେସନ ବୈଠକରେ ଗୁଟକା ବିକ୍ରି ନିଷେଧ ଉପରେ ଆଲୋଚନା ହୋଇଥିଲା। ବିଏମ୍ସି ପକ୍ଷରୁ ସହରରେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ବୈଠକରେ ଗୁଟକା ବିକ୍ରି ଉପରେ କଟକଣାକୁ କଡ଼ାକଡ଼ି କରାଯିବ ଲାଗି ପ୍ରସ୍ତାବ ଆଗତ କରାଯାଇଥିଲା। ଏହା ଉପରେ କର୍ପୋରେସନ ମୋହର ବାଜିଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ବଢୁଛି ଦାଦନ ଯନ୍ତ୍ରଣା। ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇ କିଏ ମୃତ୍ୟୁ ମୁହଁରେ ପଡୁଛି ତ ଆଉ କାହାର ଖୋଜ ଖବର ମିଳୁନି। ଏପଟେ ପରିବାର ଲୋକେ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଏ ଅଫିସରୁ ସେ ଅଫିସ ବୁଲି ବୁଲି ନୟତ ହେଉଛନ୍ତି। ଅନ୍ୟପଟେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ କିନ୍ତୁ କୌଣସି ତଥ୍ୟ ମିଳୁନାହିଁ। ଗରିବ ହେଲେ ମଲ, ଅଭାବୀ ପରିବାରରେ ଜନ୍ମ ହେଲେ ଯନ୍ତ୍ରଣା ସହିବା ସାର। ପ୍ରତି ମୁହୂର୍ତ୍ତରେ ଜୀବନ ଜଞ୍ଜାଳ କଲବଲ କରୁଛି। ହାତରେ ଫଟୋଟିଏ ଧରି ନିଖୋଜ ସ୍ୱାମୀକୁ ଖୋଜି ବୁଲୁଛନ୍ତି ସ୍ତ୍ରୀ।
ମାସିକ 12,000 ଟଙ୍କା ରୋଜଗାର ଆଶାରେ ଭିଟାମାଟି ଛାଡ଼ିଥିଲେ। ଗଞ୍ଜାମ ଖଲିକୋଟ ଦଲାଲକୁ ଭରସା କରି ଗତ ଡିସେମ୍ବର 3 ତାରିଖରେ ବେଙ୍ଗାଲୁରୁ ଯାଇଥିଲେ। ହଠାତ୍ 22 ତାରିଖ ଡିସେମ୍ବର ଫକୀରଙ୍କ ନିଖୋଜ ଖବର ଜଣାଇଥିଲେ ଦାଦନ ଦଲାଲ। ତାପରେ ଡିସେମ୍ବର 27 ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଫକୀରଙ୍କ ସ୍ତ୍ରୀ। ମାସେ ବିତିଲାଣି, ଫକୀରଙ୍କ କୌଣସି ଖବର ମିଳୁନି। ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ଶେଷରେ ଫକୀରଙ୍କ ସ୍ତ୍ରୀ ଶାନ୍ତି ସ୍ୱାମୀଙ୍କୁ ଖୋଜି ଆଣିବା ପାଇଁ ଏ ଅଫିସ ସେ ଅଫିସ ଦୌଡ଼ିବାକୁ ଲାଗୁଛନ୍ତି। ପରବର୍ତ୍ତୀ ଖବର, ବିହାରରେ ମହିଳାଙ୍କୁ 2 ଲକ୍ଷ ଦେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ନୀତିଶଙ୍କର ସିଏମ୍ ମହିଳା ରୋଜଗାର ଯୋଜନା ଉପରେ ଅପଡେଟ୍। ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଦେବେ ବିହାର ସରକାର। ମହିଳା ରୋଜଗାର ଯୋଜନା ଅନୁସାରେ ଜୀବିକା ସହ ଜଡ଼ିତ ଦିଦିଙ୍କୁ ବ୍ୟବସାୟ କରିବା ପାଇଁ 2 ଲକ୍ଷ ଟଙ୍କା ଦେବାର ପ୍ରକ୍ରିୟା ସରକାର ଆରମ୍ଭ କରିଦେଇଛନ୍ତି। ଏହି ରାଶି ବ୍ୟବସାୟର ପ୍ରଗତିକୁ ଦେଖି ପର୍ଯ୍ୟାୟକ୍ରମେ ଦିଆଯିବ। ଉନ୍ନତ ରୋଜଗାର ଚଳାଇବା ସ୍ଥିତିରେ ଆବଶ୍ୟକ ପଡ଼ିଲେ ଏକାଥରେ ବି ସମସ୍ତ ରାଶି ଦିଆଯାଇପାରେ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସୋସିଆଲ ମିଡିଆରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡାହାଣୀ ସନ୍ଦେହରେ ବୃଦ୍ଧା ମାଙ୍କୁ ହତ୍ୟା କଲା ପୁଅ, ତଦନ୍ତ କରୁଛି ପୋଲିସ। ଡାହାଣୀ ସନ୍ଦେହରେ ବୃଦ୍ଧା ମାଙ୍କୁ ହତ୍ୟା କରିଛି ପୁଅ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ କଲରା ଫୁଲିଆ ଗାଁରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ହତ୍ୟାକାରୀ ଅଭିଯୁକ୍ତ ଜଣକ ଚୈତନ୍ୟ ସିଂଙ୍କ ପୁଅ ତପନ ସିଂ ବୋଲି ଜଣାପଡ଼ିଅଛି। ସୂଚନା ମୁତାବକ, ନିକଟରେ ତପନ ସିଂଙ୍କ ଗର୍ଭବତୀ ସ୍ତ୍ରୀର ଗର୍ଭ ନଷ୍ଟ ହୋଇଥିଲା। ଡାହାଣୀ ହୋଇ ମା ରାଇମଣି ସିଂ ସ୍ତ୍ରୀର ଗର୍ଭସ୍ଥ ପିଲାକୁ ଖାଇଥିବା ସନ୍ଦେହ କରିଥିଲା ତପନ। ଏନେଇ ଗୁରୁବାର ସକାଳେ ଉତ୍ତ୍ୟକ୍ତ ହୋଇ ତପନ ନିଜର ଉପରୁ ନିୟନ୍ତ୍ରଣ ହରାଇ ବସିବା ସହିତ ଘରେ ଥିବା ଏକ ଧାରୁଆ କଟୁରେ ବାରମ୍ବାର ମୁଣ୍ଡ ଏବଂ ବେକରେ ପ୍ରହାର କରି ବୃଦ୍ଧା ମାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିଲା। ପାଖ ପଡ଼ୋଶୀ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଦେଖି ଭୟଭୀତ ହୋଇପଡ଼ିଥିବା ବେଳେ ଖବର ପାଇ ବଡ଼ ଜାମମଣି ଫାଣ୍ଡି ଅଧିକାରୀ ଏସ୍ଆଇ ଭାବଗ୍ରାହୀ ମହାନ୍ତି ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଜଲାଦ ପୁଅ ତପନ ସିଂଙ୍କୁ ଗିରଫ କରିଥିଲେ। ପରବର୍ତ୍ତୀ ଖବର, ଗୁରୁବାର ଦିନ ସକାଳେ ରାଜଧାନୀ ଦିଲ୍ଲୀରେ ପାଞ୍ଚଟି ସ୍କୁଲକୁ ବୋମା ଧମକ ମିଳିଛି, ଯାହାପରେ ସ୍କୁଲ ପରିସର ଖାଲି କରାଯାଇଥିଲା ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲେ। ଦିଲ୍ଲୀ ଅଗ୍ନିଶମ ବାହିନୀ ସେବା ନିଶ୍ଚିତ କରିଛି ଯେ ଦିଲ୍ଲୀ କ୍ୟାଣ୍ଟର ଲୋରେଟୋ କନଭେଣ୍ଟ, ଚିତ୍ତରଞ୍ଜନ ପାର୍କର ଡନ୍ ବୋସ୍କୋ ଏବଂ ଆନନ୍ଦ ନିକେତନ ଏବଂ ଦ୍ୱାରକାର କାର୍ମେଲ କନଭେଣ୍ଟକୁ ଧମକ ମିଳିଥିବା ସୂଚନା ମିଳିଛି। ଏହି ସମୟରେ ଲୋଧି ଇଷ୍ଟେଟ୍ରେ ଥିବା ସର୍ଦ୍ଦାର ପଟେଲ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ସୁରକ୍ଷା ବିପଦ ବିଷୟରେ ଜଣାଇ ଏକ ମେସେଜ ପଠାଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ତୁରନ୍ତ ସୂଚନା ଦିଆଯାଇଥିଲା, ଯାହାପରେ ସ୍କୁଲ ଖାଲି କରିବା ଆରମ୍ଭ ହୋଇଥିଲା ଏବଂ ସ୍କୁଲ ଯାଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ ଇସ୍ରାଏଲ ଗସ୍ତରେ ଯାଇପାରନ୍ତି ବୋଲି କୁହାଯାଉଛି। ତେବେ ସେ କାହିଁକି ଇସ୍ରାଏଲ ଗସ୍ତରେ ଯିବେ, ସେଠାରେ କ'ଣ ଆଲୋଚନା କରାଯିବ, ଏନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ଇସ୍ରାଏଲ ଗସ୍ତ କରିବାର ସମ୍ଭାବନା ରହିଛି, ଯାହା ଦୁଇ ଦେଶ ମଧ୍ୟରେ ଦ୍ରୁତ ଗତିରେ ବିସ୍ତାରିତ ରଣନୈତିକ ସହଭାଗିତାକୁ ଏକ ନୂତନ ଗତି ଦେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭିଡିଓ କଲ୍ କରି ଧମକାଇଲେ ଯୁବକ, ଖୋଜାଖୋଜି କରି ଧରିଲା ପୋଲିସ, ସବୁ ସତ ମାନିଗଲେ ଯୁବକ। ପ୍ରଧାନମନ୍ତ୍ରୀଙ୍କୁ ଧମକ ଦେଇଥିବା ଯୁବକ ଗିରଫ ହୋଇଛି। ବିହାର ସାରଣ ଜିଲ୍ଲାରୁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ଖବର ସାମ୍ନାକୁ ଆସିଛି। ସାରଣ ପୋଲିସ ଦ୍ରୁତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। ବୈଷୟିକ ତଦନ୍ତ ଆଧାରରେ ଛାପରା ସାଇବର ପୋଲିସ ଷ୍ଟେସନ କର୍ଣ୍ଣାଟକର ବେଙ୍ଗାଲୁରୁ ଅଭିଯୁକ୍ତ ଗଜେନ୍ଦ୍ର କୁମାର ପାଣ୍ଡେଙ୍କୁ ଗିରଫ କରି ମାତ୍ର 72 ଘଣ୍ଟା ମଧ୍ୟରେ ଛାପରାକୁ ଆଣିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ବରିଷ୍ଠ ନାଗରିକମାନଙ୍କୁ ପୁରୀ ବୁଲାଇବେ ସରକାର। ବରିଷ୍ଠ ନାଗରିକମାନଙ୍କ ପାଇଁ ନୂଆ ଯୋଜନା ଆସିଛି। ବରିଷ୍ଠ ନାଗରିକମାନଙ୍କୁ ପୁରୀ ବୁଲାଇବେ ସରକାର। 60ରୁ 75 ବର୍ଷ ବୟସ୍କ ଏବଂ ବିଧବାଙ୍କୁ ଶ୍ରୀକ୍ଷେତ୍ର ନେଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଇବେ ମୋହନ ସରକାର। ସେଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 17ରୁ ବିଧାନସଭାର ବଜେଟ୍ ଅଧିବେଶନ। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନରେ ରହିଛି 29ଟି କାର୍ଯ୍ୟ ଦିବସ। ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ। ତେବେ ଏଥର କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ସାଂଘାତିକ ଘଟଣା। ବିବାହ ପାଇଁ ମନା କରିବାକୁ ଯୁବତୀଙ୍କୁ ହତ୍ୟା କଲା ଯୁବକ। କେବଳ ସେତିକି ନୁହେଁ, ଯୁବତୀଙ୍କୁ ମାରିବା ପରେ ଟିକି ଟିକି କରି କାଟି ପକାଇଲା ନୃଶଂସ ମଣିଷ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ପୁଣି ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଆଗ୍ରାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 30 ବର୍ଷୀୟ ବ୍ୟକ୍ତି ତାଙ୍କ ପ୍ରେମିକାକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ସେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ତାପରେ ତାଙ୍କ ମୁଣ୍ଡ କାଟି ଦେଇଥିଲେ। ତାଙ୍କ ମୁଣ୍ଡକୁ ଏକ ବସ୍ତାରେ ଭର୍ତ୍ତି କରି ନାଳରେ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ମରଣାନ୍ତକ ଆକ୍ରମଣରେ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ଦିଲ୍ଲୀ ପୋଲିସର ମହିଳା କନେଷ୍ଟବଳ କାଜାଲଙ୍କର ମଙ୍ଗଳବାର ଦିନ ମୃତ୍ୟୁ ହୋଇଛି। 27 ବର୍ଷୀୟ କାଜାଲ ସ୍ୱାଟ୍ ଟିମ୍ର କମାଣ୍ଡୋ ଭାବେ ପୋଷ୍ଟିଂ ପାଇଥିଲେ। ସ୍ୱାମୀଙ୍କ ନୃଶଂସ ଆକ୍ରମଣ ପରେ ଉତ୍ତରପ୍ରଦେଶରେ ଗାଜିଆବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ 2 ଦିନ ତଳେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ବାରୱାନୀ ଜିଲ୍ଲାରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଜଣେ ସମ୍ପର୍କୀୟ 7 ବର୍ଷର ଝିଅକୁ ବଳାତ୍କାର କରି ହତ୍ୟା କରିଛନ୍ତି।
ପୋଲିସ ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ହେଫାଜତକୁ ନିଆଯାଇଛି ଏବଂ ତଦନ୍ତ ଜାରି ରହିଛି। ପୋଲିସ ଅଧୀକ୍ଷକ ଜଗଦୀଶ ୱାର୍ଡର ଗଣମାଧ୍ୟମକୁ କହିଛନ୍ତି, ଜିଲ୍ଲାର ରାଜପୁର ଥାନା ଅଞ୍ଚଳର ଏକ ଗାଁ ବାସିନ୍ଦାଙ୍କଠାରୁ ସୂଚନା ପାଇବା ପରେ ଜାନୁଆରୀ 27 ତାରିଖରେ ଇନ୍ଦିରା ସାଗର କେନାଲରୁ ଝିଅଟିର ମୃତଦେହକୁ ଉଦ୍ଧାର କରାଯାଇଥିଲା।